ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଏବେ ମାଳ ଗୁନ୍ଥୁଛି ଠାକୁରଙ୍କ ପାଇଁ।
ଆଜି ଶିବରାତ୍ରି ତ ମୁଁ ଏଠି ଫୁଲ ତୋଳିକି, ମା ଏଠି ଫୁଲ ତୋଳିକି ଆଣିକି ଦେଇଛନ୍ତି। ମୁଁ ଏବେ ମାଳ ଗୁନ୍ଥୁଛି। ମାଳ ତିଆରି ହେଇଗଲା, ଦେଖନ୍ତୁ। ଆହୁରି ଏତିକି ଫୁଲ ବଳିଛି, ଏଇଟା ବାବାଙ୍କ ପାଖକୁ ପଠେଇବି। ଅରଖ ଫୁଲ, ଗେଣ୍ଡୁ ଫୁଲ ଦେଇକି କରିଛି। ଏବେ ଗାଧେଇବି ଆଉ ମନ୍ଦିର ଯିବି। ମନ୍ଦିର ତ ବହୁତ ଭିଡ଼ ଅଛି, ଦେଖେ କ'ଣ କରିବି ଆଉ ଦର୍ଶନ କରିପାରିବି କି ନାହିଁ ଜାଣିନି, କିନ୍ତୁ ବହୁତ ଭିଡ଼ ଅଛି ମନ୍ଦିରରେ। ବାବା ଏବେ ସକାଳେ ଯାଇକି ଦେଖିକି ଆସିଛନ୍ତି, ପୁରା ଲାଇନ୍ ଲାଗିଛି। ଆଉ ମୁଁ ତ ଗଲେ ଝିଅ ଯିବ, ଝିଅ ତ ଏତେ ଟାଇମ୍ ଖରାରେ ଠିଆ ହେଇପାରିବନି। କ'ଣ କରିବି, ମୁଁ କ'ଣ କରିବି କିଛି ଜାଣିପାରୁନି। ହେଲେ କିନ୍ତୁ ଆଜି ତ ଯେମିତି ହେଲେ ବି ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। ଆଉ ଦେଖିବା କ'ଣ କରୁଛି। ଯଦି ମୁଁ ମନ୍ଦିର ଗଲି ତ ନିଶ୍ଚିନ୍ତ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ମା ଆଉ ତାନି ମନ୍ଦିର ଗଲେ, ଆଉ ଗାଡ଼ିରେ ତ ଜାଗା ହେବନି, ସମସ୍ତେ ମିଶିକି ଯାଇ ହେବନି। ସେମାନେ ଆସିଲା ପରେ ମୁଁ ଯିବି, ନହେଲେ ମୁଁ ସନ୍ଧ୍ୟାବେଳେ ଯିବି, ଦର୍ଶନ କରିକି ଆସିବି। ଆଉ ଏବେ ମୁଁ ରୋଷେଇ କରିବି। ଆଜି ଆମର ରୋଷେଇ ହେବ ଅରୁଆ ଭାତ, ଡାଲମା, ଖଟା, ଆଉ ଦେଖିବା କ'ଣ କରିବେ, ଶାଗ ଫାଗ କ'ଣ କରିବେ। ଠାକୁର ଘର ଏଠି ମୁଁ ଦୀପ ଲଗେଇଛି। ଏଇଟା ପୁରା ମୋର ରାତି 12ଟା ପର୍ଯ୍ୟନ୍ତ ଜଳିବ, ରାତି 12ଟା କି ସକାଳ ପର୍ଯ୍ୟନ୍ତ ଜଳିବ। ଘିଅ ସରିଗଲେ ମୁଁ ପୁଣି ତା ଦେହରେ ଘିଅ ଦେବି। ବାବା ମା ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛନ୍ତି, ସେଇଥିପାଇଁ ସେ ପୂଜା କରନ୍ତି। ଏଠି ଗଣେଶ ଆଉ ଲକ୍ଷ୍ମୀ ନାରାୟଣ ଏଇଠି ବି। ଗଛରେ ଏତିକି ମାନେ ଫୁଲ ଆହୁରି ତୋଳା ହେଇଛି ଏତିକି। ଇଏ ଆମ ପାଖ ଘରେ ଜଣେ, ସେ ବି ମାଳ ଗୁନ୍ଥିକି ନେବେ, କିନ୍ତୁ ସେ ସନ୍ଧ୍ୟାବେଳେ ନେବେ। ମା ସକାଳୁ ତୋଳି ଦେଇଥିଲେ, ଭାବିଲେ ସେ ସକାଳେ ମନ୍ଦିର ଯାଇକି ପୂଜା କରିବେ ବୋଲି, କିନ୍ତୁ ସେ କହିଲେ କି ନାଇଁ, ମୁଁ ସନ୍ଧ୍ୟାରେ ଯିବି, ସନ୍ଧ୍ୟାରେ ଯିବି, ଦର୍ଶନ କରିକି ଆସିବି। ଏବେ ସକାଳେ ତ ପୁରା ଭିଡ଼ ଥିବା, ଠାକୁରଙ୍କ ଦର୍ଶନ ହେଇପାରିବନି, ଠେଲା ପେଲା ଜାଣିଥିବେ ଆପଣମାନେ କେତେ ଭିଡ଼ ହୁଏ। ତ ସେ କହିଲେ ମୁଁ ସନ୍ଧ୍ୟାବେଳେ ମାଳ ନେଇକି ଯିବି, ଫୁଲ ନେବି, ମାଳ ବନେଇକି ନେଇକି ଠାକୁରଙ୍କୁ ଦେବି। କିନ୍ତୁ ମୁଁ ଏବେ ମାଳ ଯେଉଁ ସକାଳେ ବନେଇଥିଲି, ଗୁନ୍ଥୁଥିଲି, ତ ସେଇଟା ବାବା ମା ନେଇକି ଯାଇଛନ୍ତି। ବେଲପତ୍ର, ଅରଖ ଫୁଲ ଏସବୁ ସବୁ ନେଇକି ଯାଇଛନ୍ତି, କ୍ଷୀର ଦହି ସବୁ ନେଇକି ଯାଇଛନ୍ତି, ପୂଜା କରିକି ଆସିବେ। ଆଉ ସନ୍ଧ୍ୟାବେଳେ ମିଶିକି ଯିବୁ, ଖାଲି ମୁଁ ଦୀପ ଲଗେଇକି ଆସିବି। ଆଉ ନଡ଼ିଆ, କଦଳୀ ଫଳ ଯାହା ସବୁ ଫଳମୂଳ ନେଇକି ଯିବା କଥା ସବୁ ନେଇକି ଯାଇଛନ୍ତି। ଆସିଲେ ମୁଁ ଟିକେ ପାଦୁକା ପାଇକି ତାପରେ ପାଣି ପିଇବି। ମୁଁ ତ ପୁରା କାଷ୍ଟା କରେ, ଖାଲି ପାଣି ପିଇକି ହିଁ ରୁହେ, ମିଶ୍ରି ପାଣି ନହେଲେ ନର୍ମାଲ୍ କେହି ଖାଲି ପାଣି ଏମିତି ପିଇକି ରୁହେ। ମୁଁ ଶାଗୁ ଫାଗୁ କିଛି ଖାଏନି। ଆଉ ମୁଁ ପୁରା ଆଗରୁ ଝିଅ ବେଳେ ପୁରା କାଷ୍ଟା କରୁଥିଲି, ପାଣି ବି ପିଉନଥିଲି, କିନ୍ତୁ ଏବେ ଆଉ ରହିପାରୁନି, ପାଣି ପିଇ ଦେଉଛି। ମୋର ଭାତ ବସେଇ ଦେଇଛି, ଭାତ ଫୁଟିଲାଣି, ଆଉ ଟମାଟୋ ଖଟା ମୋର ହେଇଗଲା, ଆଉ ବାକି ରହିଲା ଖାଲି ଡାଲମା। ଧନିଆ ପତ୍ର ଗୁଡ଼ା କାଟିଦେଲି। ଭାତ ବସି ଭାତ ଫୁଟୁଛି, ଏଠି ଟମାଟୋ ଖଟା ହେଇଗଲାଣି, ଖାଲି ଧନିଆ ପତ୍ର ପକେଇଦେଲେ ହେଇଗଲା। ମୁଁ ଜିରା ଲଙ୍କା ଗୁଣ୍ଡ ବି ପକେଇ ସାରିଛି। ଆଉ ଏଇଟା ଗ୍ୟାସ୍ ବନ୍ଦ କରିଦେବା। ଭାତ ଟିକେ ଟାଇମ୍ ଲାଗିବ।
10:30 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। 9ଟା ବାଜି ନଥିଲା, 10-15 ମିନିଟ୍ ଥିଲା ଯାଇଥିଲେ। ଆଉ ଏବେ ମୁଁ ମାଆଙ୍କୁ ଫୋନ୍ କରିଥିଲି, ମାଆ କହିଲେ ପୂଜା ସରିଗଲାଣି, ଆମେ ଆସୁଛୁ। ଖରା ମାନେ ହେଉଛି, ମାନେ ଆଜି ପରା 7ଟା, ମାନେ କେତେ ଜୋରସେ ଖରା ହେଉଛି। ଗ୍ୟାସ୍ ବାଲା ଆସିଥିଲା, ସିଲିଣ୍ଡର ବାଲା ଆସିଥିଲା, ସିଲିଣ୍ଡର ଗ୍ୟାସ୍ ବାଲା ଆସିଥିଲା, ଗ୍ୟାସ୍ ଦେଇକି ଗଲା। ଆଉ ମୁଁ କିଛି କରିନି, ଖାଲି ଖଟା ଆଉ ଭାତ ବସେଇଛି, ଡାଲମା ହେବ। ମା ଆସନ୍ତୁ, ଡାଲମା କରିବି। ଟାଇମ୍ ହେଇନି, ଏତେ ଜଲ୍ଦି ତ କେହି ଖାଇବେନି, ଏତେ ଜଲ୍ଦି କ'ଣ ପାଇଁ ରୋଷେଇ କରିବି? ବସିଥିଲି, ମା ମନା କରିକି ଯାଇଥିଲା, କହିଲେ ମୁଁ ଆସେ ଦେଖ କରିବା, କିନ୍ତୁ ମୁଁ କହିଲି ବସି ବସିକି କରିବି କ'ଣ? ସେଇଥିପାଇଁ ଟମାଟୋ କାଟିକି ଟମାଟୋ ଖଟା ବସେଇ ଦେଇଥିଲି ଆଉ ଭାତ ବସେଇ ଦେଇଥିଲି। ଆଉ ବାକି ବାଇଗଣ, ମୋ ନଣନ୍ଦ କାଲି ଆସିଥିଲେ, ତାଙ୍କ ବାଡ଼ିରେ ବାଇଗଣ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ। ଏ ଦେଖନ୍ତୁ ବାଇଗଣ, ଏମିତିଆ ବାଇଗଣ ପୁରା ବହୁତ ସାରା ଆଣିକି ଦେଇକି ଯାଇଛନ୍ତି। ତାଙ୍କର ବହୁତ ଭଲ ବାଇଗଣ ଫଳିଛି। ବାଇଗଣ, ଏଠି ନଡ଼ିଆ ଥୁଆ ହେଇଛି, 6ଟା 7ଟା ଖଣ୍ଡେ ନଡ଼ିଆ ଆଣିଥିଲେ। ଆଉ ସବୁ ଟମାଟୋ ବି ଆଣିଥିଲେ, ବିନ୍ସ ଆଣିଥିଲେ, ଆଉ କ'ଣ ଆଣିଥିଲେ, କଦଳୀ ଆଣିଥିଲେ। ତାପରେ ତାଙ୍କର କଖାରୁ ହେଇନଥିଲା, ତ ମା ତାଙ୍କୁ କଖାରୁ ଆଉ କ'ଣ ଦେଲେ, ଶାଗ, ଆମର ପିଡ଼ଙ୍ଗ ଶାଗ ବହୁତ ସାରା ହେଇଥିଲା, ଶାଗ ଆଉ କଖାରୁ ଆଉ ଗୋଟେ ଲାଉ ଏମିତି ଦେଲେ। ଆଉ ସିଏ ତାଙ୍କ ବାଡ଼ିରେ ଯାହା ସବୁ ହେଇଥିଲା ନେଇକି ଆସିଥିଲେ, ଆଉ ଆମ ବାଡ଼ିରେ ଯାହା ହେଇଥିଲା ଆମେ ତାଙ୍କୁ ଦେଲୁ। ଆମର ବନ୍ଧାକୋବି ବି ହେଇଥିଲା, ତ ବନ୍ଧାକୋବି ବି ତାଙ୍କୁ ଗୋଟେ ଦେଲୁ। ବୋଧେ ଆସିଲେ ବୋଧେ। ଇଭିନିଂ ଏଭ୍ରିୱାନ୍, ଆମେ ମନ୍ଦିର ପାଇଁ ରେଡ଼ି ହେଇଯାଇଛୁ। ମା ରେଡ଼ି ହେଇଯାଇଥିଲେ, ବାବା ତାଙ୍କୁ ନେଇଛନ୍ତି ଫାଷ୍ଟ ଛାଡ଼ିକି ଆସିବେ, ତାପରେ ଆମେ ଦୁଇ ଜଣ ଯିବୁ। ମୁଁ ଏଇ ଆଜି ୟେଲୋ ଆଉ ରେଡ଼୍ କଲର୍ ଶାଢ଼ୀଟା ପିନ୍ଧିଛି। ମୋ ଝିଅ ଏଇଠି, ସେ ବି ରେଡ଼ି ହେଇଯାଇଛି। ଆଉ ମନ୍ଦିର ଗଲେ ଆଉ ଆପଣମାନଙ୍କୁ ଦେଖେଇବି ସେଇଠି କେମିତି। ମା ତ କହୁଥିଲେ ମେଳା ପଡ଼େ, କିନ୍ତୁ ଏଇ କୋଭିଡ଼ ପାଇଁ ପଡ଼ୁଛି କି ନାହିଁ ମୁଁ ଜାଣିନି। ଯଦି ପଡ଼ିଥିବ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଏପଟେ ପଳେଇ ଆସିବେ ମା।
କେଡ଼ିକି ଝିଅଟାକୁ ଦେଖ, ଗୋଟେ ଇମିଟେସନର ହାର କି କ'ଣ ପିନ୍ଧେଇଛି, ନେକଲେସ୍ ତାରି।
ପିଜନ ସେଟ୍ କାହିଁ? Pigeon set.
Pigeon set ନା kitchen set? Kitchen set.
ଆସିକି ପହଞ୍ଚିଲୁ। ବହୁତ ଭିଡ଼ ଥିଲା ମନ୍ଦିରରେ। ମୁଁ ଆଉ ସକାଳୁ ମୁଁ ଜମା ପାଣି ବି ପିଇନଥିଲି। ଏବେ ଠାକୁରଙ୍କୁ ଦର୍ଶନ କରିକି ଦୀପ ଲଗେଇକି ଆସିଲି। ଏବେ ଗୋଟେ ଗ୍ଲାସ୍ ପାଣି ପିଇଛି। ପାଣି ପିଇ ନଥିଲି, ମୋତେ ଭଲ ଲାଗୁଥିଲା। ମିଶିରି ପାଣି ପିଇଦେଲା ପରେ ମୋତେ ଟିକେ ମାନେ କେମିତି ଗୋଟେ ଲାଗୁଛି ଦେହ, ମାନେ ମୁଣ୍ଡ ଫୁଣ୍ଡ ଟିକେ ଝିମ୍ ଝିମ୍ ଟାଇପ୍ର ଲାଗୁଛି, ଗୋଡ଼ ହାତ କେମିତି ଲାଗୁଛି, ଭଲ ଲାଗୁନି। ତ ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye, good night. ଆଉ ମାମା, ୱିଶ୍ କରିଛୁ ଆଜି ମହାଶିବରାତ୍ରି?
ମହାଶିବରାତ୍ରି।
ହୁଁ।
ଫ୍ରେଣ୍ଡସ୍।